ପିଲାମାନେ, ଆଜି ଆମେ ରାଜ୍ୟ ଓ ସେମାନଙ୍କର ରାଜଧାନୀ ଗୁଡ଼ିକର ନାମ ବିଷୟରେ ଜାଣିବା। ପିଲାମାନେ, ତୁମେମାନେ କିଭଳି ସହଜରେ ମନେ ରଖିପାରିବ, ଆମେ ସେଥିପାଇଁ କବିତାରେ ରାଜ୍ୟ ଓ ରାଜଧାନୀର ନାମକୁ ପ୍ରସ୍ତୁତ କରିଛୁ। ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଗୁଜରାଟ ରାଜଧାନୀ ଗାନ୍ଧୀନଗର, ଝାରଖଣ୍ଡ ରାଜଧାନୀ ଅଟଇ ରାଞ୍ଚି, ଆନ୍ଧ୍ରପ୍ରଦେଶର ଅଟେ ଅମରାବତୀ, ବିହାର ପାଟନା, ଗୋଆର ପାନାଜୀ, ତାମିଲନାଡୁର ଅଟେ ଚେନ୍ନାଇ, ମଣିପୁର ରାଜଧାନୀ ଅଟେ ଇମ୍ଫାଲ, ମଧ୍ୟପ୍ରଦେଶର ଅଟେ ଭୋପାଳ, କର୍ଣ୍ଣାଟକ ରାଜଧାନୀ ସେ ବେଙ୍ଗାଲୁରୁ, ଉତ୍ତରାଖଣ୍ଡର ଯେ ଡେରାଡୁନ, ଆସାମ ଦିସପୁର, ପଞ୍ଜାବ ଚଣ୍ଡିଗଡ଼, କେରଳର ଅଟଇ ଥିରୁଅନନ୍ତପୁରମ୍, ଅରୁଣାଚଳ ପ୍ରଦେଶ ଇଟାନଗର, ଛତିଶଗଡ଼ର ସେ ରାୟପୁର, ତ୍ରିପୁରାର ରାଜଧାନୀ ଅଗରତାଲା, ନାଗାଲାଣ୍ଡ ରାଜଧାନୀ ଅଟେ କୋହିମା, ହରିୟାଣା ଚଣ୍ଡିଗଡ଼, ରାଜସ୍ଥାନ ଜୟପୁର, କଲିକତା ଅଟେ ପଶ୍ଚିମବଙ୍ଗର, ଉତ୍ତରପ୍ରଦେଶର ଲକ୍ଷ୍ନୌ ଜାଣ, ହାଇଦ୍ରାବାଦ ଅଟେ ତେଲେଙ୍ଗାନା ରାଜ୍ୟର, ହିମାଚଳ ପ୍ରଦେଶର ଅଟେ ସିମଲା, ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ ପରା, ମେଘାଳୟ ଶିଲଂ, ସିକିମ ଗାଙ୍ଗଟକ, ମିଜୋରାମ ରାଜଧାନୀ ଅଟେ ଆଇଜଲ। ପିଲାମାନେ, ଆଶା କରୁଛି ତୁମେମାନେ ଅତି ସହଜରେ ରାଜ୍ୟ ଏବଂ ରାଜଧାନୀ ଗୁଡ଼ିକର ନାମ ମନେ ରଖିପାରିବ।